ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଏ ବିଷୟଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ, ତେଣୁ ତାକୁ ଅତି ସରଳ ଭାବରେ ଉପସ୍ଥାପନ କରିବା ପାଇଁ ମୁଁ ଆଜି ଚେଷ୍ଟା କରିଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣଙ୍କର 90% ଡାଉଟ୍ ନିହାତି କ୍ଲିଅର୍ ହୋଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ବିଷୟକୁ ଆମେ ଆରମ୍ଭ କରିବା। ତାହେଲେ ପ୍ରଥମେ ଆମେ ଦେଖିବା ସ୍ତ୍ରୀ ପ୍ରତ୍ୟୟ କହିଲେ କ'ଣ ବୁଝାଏ। ଦେଖ ପିଲେ, ଆମ ବ୍ୟାକରଣରେ ଆମେ ଜାଣିଛନ୍ତି ତିନୋଟି ଆମର କ'ଣ ରହିଛି, ଲିଙ୍ଗ ରହିଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ନପୁଂସକ ଲିଙ୍ଗ। ପୁଲ୍ଲିଙ୍ଗରେ ଆମେ ଜାଣିଛନ୍ତି ରାମ ଶବ୍ଦ, ସେମିତି ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଏବଂ ନପୁଂସକ ଲିଙ୍ଗରେ ଫଳ ଶବ୍ଦ। ତାହେଲେ ଯେତେବେଳେ ପୁଂଲିଙ୍ଗରେ ଥିବା ଶବ୍ଦଟାକୁ ଆମେ କ'ଣ କରିଥାଉ, ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ। ହେଲା, ପୁଂଲିଙ୍ଗ ଶବ୍ଦକୁ ଯେତେବେଳେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ, ସେଥିପାଇଁ କ'ଣ ହୁଏ, ଗୋଟେ ପ୍ରତ୍ୟୟର ଆବଶ୍ୟକ ହୋଇଥାଏ। ଯେଉଁ ପ୍ରତ୍ୟୟ ଦ୍ୱାରା ଆମେ ତାକୁ ପରିବର୍ତ୍ତନ କରୁ ତାକୁ କ'ଣ କୁହାଯାଏ, ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ବୁଝିହେଲା? ତାହେଲେ ପୁଂଲିଙ୍ଗ ଶବ୍ଦଟାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରତ୍ୟୟକୁ ଆମେ ସହାୟକ ନେଇଥାଉ, ସେଇ ପ୍ରତ୍ୟୟକୁ ଆମେ କ'ଣ କହିଥାଉ, ସ୍ତ୍ରୀ ପ୍ରତ୍ୟୟ ବୋଲି କହିଥାଉ। ହେଲା। ଆଚ୍ଛା, ଆମେ ଜାଣିଛନ୍ତି ପୁଂଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗରେ ପ୍ରଥମେ ପରିବର୍ତ୍ତନ କରିଥିଲେ। ଯେମିତି କହିଲେ ପିତା, ପିତାର ସ୍ତ୍ରୀଲିଙ୍ଗ ଆମେ କ'ଣ ଜାଣିଛନ୍ତି, ମାତା। ତାହେଲେ ଏଠି କ'ଣ ହେଲା, ଲିଙ୍ଗଗତ ପରିବର୍ତ୍ତନ ହେଲା ନା ନାହିଁ? ଠିକ୍ ସେମିତି ହେଉଛି ଅଜା, ଅଜାରୁ ଆମେ କ'ଣ କରୁଛେ, ଆଈ। ତାହେଲେ ଅଜା, ଆଈ ଏସବୁ କ'ଣ ଲିଙ୍ଗଗତ ପରିବର୍ତ୍ତନ ରହୁଛି, ଅର୍ଥାତ୍ ପୁଂଲିଙ୍ଗଟାକୁ ଆମେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କଲେ। ତାହେଲେ ସ୍ତ୍ରୀ ପ୍ରତ୍ୟୟର କ'ଣ ଆବଶ୍ୟକ? ଦେଖ, ଯେତେବେଳେ ଇଏ ହେଉଛି କ'ଣ ଲିଙ୍ଗଗତ କେବଳ ଭେଦ ଦେଖାଗଲା, କିନ୍ତୁ ଯେତେବେଳେ ଗୋଟେ ଶବ୍ଦ ଅଛି, ସେ ଶବ୍ଦଟାକୁ ସ୍ୱତନ୍ତ୍ର ଗୋଟେ ଶବ୍ଦକୁ ଆମେ କ'ଣ କରୁଛେ, ଆଉ ଗୋଟେ ଲିଙ୍ଗ କେବଳ ପ୍ରତ୍ୟୟ ସଂଯୋଗ କରିକି ଗୋଟେ ଲିଙ୍ଗରେ ପରିବର୍ତ୍ତନ କରୁଛେ। ହେଲା, ଯେମିତି କହିଲା ବାଳକ, ବାଳକ ଶବ୍ଦଟାକୁ ଯେତେବେଳେ ଆମେ କ'ଣ କରିବା, ସ୍ତ୍ରୀ ଲିଙ୍ଗରେ ପରିବର୍ତ୍ତନ କରିବା, ସେ କ'ଣ ହେଇଯାଉଛି, ବାଳିକା ହେଇଯାଉଛି। ବୁଝିବାକୁ ଚେଷ୍ଟା କର। ଯେତେବେଳେ ହେଲା ବାଳକ, ବାଳକଟାରେ ବି ଯେଉଁ ଶବ୍ଦ ଲାଗିଛି, ବାଳିକାରେ ବି ସେଇ ଶବ୍ଦଟା ଅଛି ନା ନାହିଁ? କେବଳ ପରିବର୍ତ୍ତନ ହେଇଛି କ'ଣ, ଏଠି କେବଳ ଆକାରଟା ଲାଗିଯାଇଛି ବାଳିକାରେ। ହେଲା, ତାହେଲେ ସେ ଯେଉଁ ଆକାରଟା କେଉଁଠୁ ଆସିଲା, ଗୋଟେ ପ୍ରତ୍ୟୟ କାରଣରୁ ଆସିଲା। ସେ ପ୍ରତ୍ୟୟଟାକୁ ଆମେ କ'ଣ କହିବା, ସ୍ତ୍ରୀ ପ୍ରତ୍ୟୟ କହିଲା। ବୁଝିହେଲା? ତାହେଲେ ପ୍ରତ୍ୟୟ ବୋଲି କହୁଛେ। ବୁଝିହେଲା? ତାହେଲେ ଡାଉଟ୍ କ୍ଲିଅର? ତାହେଲେ ସ୍ତ୍ରୀଲିଙ୍ଗଟାରେ ପୁଣି କ'ଣ କହୁଛି ନା, କିଛି ଯେଉଁ ଶବ୍ଦଟା ସ୍ତ୍ରୀଲିଙ୍ଗରେ ଅଲରେଡ଼ି ଅଛି ତାର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଯେମିତି କହିଲି ମୁଁ ଲତା ଶବ୍ଦ, ଲତାଟା କ'ଣ ଆଗରୁ ହିଁ ସେ ସ୍ତ୍ରୀବାଚକ ଶବ୍ଦଟା, ତେଣୁ ତା ସହିତ ଆଉ କୌଣସି ପ୍ରତ୍ୟୟ ସଂଯୋଗ କରିବା ଦରକାର ନାହିଁ, କାହିଁକିନା ସେ ସ୍ତ୍ରୀଲିଙ୍ଗରେ ହିଁ ଆରମ୍ଭରୁ ଅଛି। ହେଲା, ପୁଣି କହୁଛି କେବଳ ପୁଂଲିଙ୍ଗରୁ ହିଁ କ'ଣ ହେବ, ସଦାବେଳେ ସ୍ତ୍ରୀ ପ୍ରତ୍ୟୟ ଲାଗିଥାଏ। ହେଲା, ଯେମିତି ମୁଁ କହିଲି ବାଳକ, ବାଳକଟା କ'ଣ ଅଛି, ପୁଂଲିଙ୍ଗରେ ଅଛି। ପୁଂଲିଙ୍ଗରେ ଥିବାରୁ ତା ସହିତ ଆମେ ଗୋଟେ ସ୍ତ୍ରୀ ପ୍ରତ୍ୟୟ ସଂଯୋଗ କରି କ'ଣ କଲେ, ବାଳିକା କଲେ। ହେଲା, ତାହେଲେ ବାଳକରେ ଯେଉଁ ଶବ୍ଦ ବାଳିକାରେ ବି ସେଇ ଶବ୍ଦ, କେବଳ ଗୋଟେ ପ୍ରତ୍ୟୟ କେବଳ ଅନ୍ତିମରେ ଲାଗିଛି ଆ। ବୁଝିହେଲା? ତାହେଲେ ଆମେ ଜାଣିପାରିଲ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ। ଆମେ ତିନୋଟି ପ୍ରତ୍ୟୟ ଦେଖିବାକୁ ପାଇଥାଉ, କ'ଣ କ'ଣ ନା ଟାପ୍, ଗିମ୍ପ ଆଉ ଗିନ୍ସ ପ୍ରତ୍ୟୟ। ଏଇଟା ସାଧାରଣତଃ ସ୍କୁଲ ସ୍ତରର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ତିନୋଟି ପ୍ରତ୍ୟୟ ମୁଖ୍ୟ ଭାବରେ ରହିଥାଏ। କିନ୍ତୁ ଉଚ୍ଚ ସ୍ତରକୁ ଯେତେବେଳେ ଆମେ ଦେଖିବା, ସେଠି ପ୍ରାୟତଃ ଆମେ ଏଇ 8 ପ୍ରକାର ପ୍ରତ୍ୟୟ ଗୁଡ଼ିକୁ ପାଇଥାଉ। ତାହେଲେ ଦେଖ, ସେ କହୁଛି ଯଦି ଯେଉଁ ଶବ୍ଦ ଆମେ ଶବ୍ଦ ସହିତ ସଦାବେଳେ ପ୍ରତ୍ୟୟ ସଂଯୋଗ କରିବା, ହେଲା, ଶବ୍ଦ ପରେ ଏଇ ପ୍ରତ୍ୟୟ ଗୁଡ଼ିକ ଲାଗିଲା ପରେ ଗୋଟେ ନୂଆ ଶବ୍ଦଟେ ଉତ୍ପନ୍ନ ହେବ। ସେ ଶବ୍ଦର ଅନ୍ତିମରେ ଯଦି ଆକାର ରହିଛି, ତାହେଲେ ଆମେ ଜାଣିବା କ'ଣ ହେଇଛି ନା ଟାପ୍, ଡାପ୍ ଆଉ ଚାପ୍ ପ୍ରତ୍ୟୟ ହେଇଛି ବୋଲି ଆମେ ଜାଣିବା। ବୁଝିହେଲା? ଠିକ୍ ସେମିତି ଯଦି ଅନ୍ତିମରେ ଦୀର୍ଘ ଇ କାର ହେଇଛି, ତାହେଲେ ଜାଣିବା କ'ଣ ହେଇଛି, ଗିମ୍, ଗିନ୍ସ ବା ଗିନ୍ ପ୍ରତ୍ୟୟ ଲାଗିଛି ବୋଲି ଜାଣିବା। ଠିକ୍ ସେମିତି ଯଦି ଉଙ୍ଗ ଥିଲେ ଦୀର୍ଘ ଉ କାର ରହିଥିବ ଏବଂ ଅନ୍ତିମ ଯଦି ତି ଅଛି, ତାହେଲେ ଜାଣିବା ଏଠି ତି ପ୍ରତ୍ୟୟ ଲାଗିଛି। ତାହେଲେ ଏସବୁ କେଉଁଠି ଲାଗିବେ, ପୁରୁଷ ବାଚ ପୁଲ୍ଲିଙ୍ଗ ଶବ୍ଦରୁ। ପୁଂଲିଙ୍ଗ ଶବ୍ଦ ପରେ ସଦାବେଳେ କ'ଣ ହେବ, ଯଦି ଏଇ ସମସ୍ତ ପ୍ରତ୍ୟୟ ଲାଗିବ ତାହେଲେ ଆମେ ଗୋଟେ ନୂଆ ସ୍ତ୍ରୀଲିଙ୍ଗ ଶବ୍ଦଟେ ନିର୍ମାଣ କରିପାରିବା। ବୁଝିହେଲା? କ୍ଲିଅର? ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ପ୍ରଥମ ତିନୋଟି ପ୍ରତ୍ୟୟ ବିଷୟରେ ଆଲୋଚନା କରାଇବି। କ'ଣ କ'ଣ ନା ଟାପ୍, ଡାପ୍ ଆଉ ଚାପ୍। ହେଲା, ତାହେଲେ ଟାପ୍, ଡାପ୍ ଆଉ ଚାପ୍ରୁ ସାଧାରଣତଃ ବେଶୀ ପ୍ରୟୋଗ କାହାର ଦେଖାଯାଇଥାଏ? ଟାପ୍ ପ୍ରତ୍ୟୟର ହିଁ ପ୍ରୟୋଗ ଦେଖିବାକୁ ମିଳିଥାଏ। ତାହେଲେ ପିଲା ଭାବୁଥିବେ ପୁଣି ଡାପ୍ ଆଉ ଚାପ୍ର ପ୍ରୟୋଗ କେଉଁଠି ଅଛି? ଅଛି।
ତାକୁ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଡାପ୍ ଆଉ ଚାପ୍କୁ ଦେଖିବା। ଡାପ୍ ଆଉ ଚାପ୍କୁ ଦେଖି ସାରିଲା ପରେ, କାହିଁକି ନା ଏଥିରେ କମ୍ ସବୁ ଅଳ୍ପ ଉଦାହରଣ ଏଇ ଦୁଇଟାରେ ଦେଖିବାକୁ ମିଳିଥାଏ। ଏଇ ଦୁଇଟିକୁ ଛାଡ଼ିଦେଲା ପରେ ଆଉ ଯାହା ସମ୍ପୂର୍ଣ୍ଣ ଉଦାହରଣ କେଉଁଥିରେ ଦେଖିବାକୁ ମିଳେ? ଟାପ୍ରେ ରହିଥାଏ। ତାହେଲେ ପ୍ରଥମେ ଆମେ ଆଜି କ'ଣ ଦେଖିବା? ଡାପ୍ ଆଉ ଚାପ୍ ପ୍ରତ୍ୟୟକୁ ଆଗ ଦେଖିବା। ଆଉ ଗୋଟେ ସଦାବେଳେ ମନେ ରଖ, ଅନ୍ତିମରେ ତିନିଟା ଜାଗାରେ କ'ଣ ରହୁଛି? ଆକାର ହିଁ ରହୁଛି। ତାହେଲେ ପ୍ରଥମେ ଦେଖ, ତାହେଲେ ଡାପ୍ କେତେବେଳେ ଦେଖିବା? ସେ କହୁଛି ଯଦି ଶବ୍ଦର ଅନ୍ତରେ ମନ୍ ଲାଗିଥାଏ, ହେଲା, ଯେଉଁ ଶବ୍ଦଟାକୁ ଆମେ ନେଉଛେ ପୁଂବାଚକ ଶବ୍ଦ, ତାର ଯଦି ଅନ୍ତିମରେ କ'ଣ ଥିବ? ମନ୍ ଥିବ, ତାହେଲେ ସେଠୁ ଆମେ କ'ଣ କରିବା? ସ୍ତ୍ରୀଲିଙ୍ଗ କରିବା ପାଇଁ ଡାପ୍ ପ୍ରତ୍ୟୟର ପ୍ରୟୋଗ କରିବା। ଯେମିତି କହିଲା ସିମନ ଶବ୍ଦ, ସିମନର ଅନ୍ତିମରେ କ'ଣ ଅଛି ଦେଖ, ମନ୍ ଅଛି ନା ନାହିଁ? ତାକୁ ଆମେ ସ୍ତ୍ରୀଲିଙ୍ଗରେ କଲେ କ'ଣ ହେଇଯାଉଛି? ସୀମା। ହେଲା, ତାହେଲେ ସୀମା କରିବା ପାଇଁ ଆମେ ଏଠି କ'ଣ ଲଗେଇଲେ? ଡାପ୍ ପ୍ରତ୍ୟୟ ଲଗେଇଲେ। କାହିଁକି ନା ସେ କହିଛି ଯଦି ଯେଉଁ ଶବ୍ଦର ଅନ୍ତିମରେ ମନ୍ ଥିବ ସେଥିରୁ ଡାପ୍ ପ୍ରତ୍ୟୟ ଲଗେଇବ ସ୍ତ୍ରୀଲିଙ୍ଗ ଶବ୍ଦଟେ କରିବା ପାଇଁ। ବୁଝିହେଲା? ଠିକ୍ ସେମିତି ପାମନ ଶବ୍ଦରୁ ଡାପ୍ ଲଗେଇଲେ ପାମା। ହେଲା, ଏ ଦୁଇଟି ହିଁ ଉଦାହରଣ ଆର ଦେଖିବାକୁ ମିଳିଥାଏ ଆଉ ପାମା। ମୁଁ ଏଠି ଯେଉଁ ଉଦାହରଣ ଗୁଡ଼ିକ ସବୁ ତୁମକୁ ଦେଖାଉଛି ତାକୁ ହିଁ ମନେ ରଖିନିଅ, କାରଣ ସେଇ ଉଦାହରଣ ବିଶେଷ ଭାବରେ ହିଁ ପରୀକ୍ଷାରେ ଆମେ ଦେଖିବାକୁ ପାଇଥାଉ। ତାପରେ କହୁଛି ଆଉ କେଉଁଠି ଡାପ୍ ଲାଗିବ ନା, ଯଦି ଯେଉଁ ଗୋଟେ ଶବ୍ଦଟାକୁ ଆମେ ନେବା ଯେଉଁଟାକି ବହୁବ୍ରୀହି ସମାସଯୁକ୍ତ ହେଇଥିବ। ଇଏ ତ ନେଲେ ଖାଲି ଶବ୍ଦ, ଖାଲି ଶବ୍ଦ ପରେ ଯଦି ମନ ଥିବ ଡାପ୍ ଲାଗିବ। ପୁଣି କହୁଛି ଯଦି ବହୁବ୍ରୀହି ସମାସଯୁକ୍ତ ଶବ୍ଦ ହେଇଥିବ ଆଉ ତା ଅନ୍ତରେ କ'ଣ ଥିବ? ଅନ୍ ଥିବ। ଏଠି କ'ଣ ଥିଲା? ମନ୍। ଏଠି କହୁଛି ଅନ୍ ଯଦି ଥିବ ତାହେଲେ ସେଠି ମଧ୍ୟ ଆମେ ଡାପ୍ ଲଗେଇବା। ଜମାରୁ ବି କନଫ୍ୟୁଜନ୍ ହୁଅନ୍ତୁନି, ଦେଖ ଏଠି ଭଲ ଭାବରେ। ଯେମିତି କହିଲା ବହୁରାଜନ, ବହୁରାଜନ ଗୋଟେ ଶବ୍ଦ ଦେଲା। ଆଚ୍ଛା, ଖାଲି ଆମେ ଜାଣିଛନ୍ତି ରାଜନ ଗୋଟେ ଶବ୍ଦ, କିନ୍ତୁ ସେଠି କହିଲା ବହୁରାଜନ, ମାନେ ଏଠି କ'ଣ ହେଇଛି? ବହୁବ୍ରୀହି ସମାସଯୁକ୍ତ ହେଇଛି ଏଇଟା। ହେଲା, ତେଣୁ ବହୁବ୍ରୀହି ସମାସଯୁକ୍ତ ଶବ୍ଦ ହେଇଥିବାରୁ ଏବଂ ତା ଅନ୍ତିମରେ ଦେଖ ରାଜନ ଅନ୍ ରହୁଛି ନା ନାହିଁ? ଅନ୍ତିମରେ ଅନ୍ ଥିବାରୁ ତାକୁ ଆମେ କ'ଣ କଲେ? ଏଠି ଡାପ୍ ପ୍ରତ୍ୟୟ ଲଗେଇ କଲେ କ'ଣ ସ୍ତ୍ରୀଲିଙ୍ଗ ହେଇଗଲା ବହୁ ରାଜା। ତାହେଲେ ବହୁ ରାଜନରୁ ସ୍ତ୍ରୀଲିଙ୍ଗ କଲେ କ'ଣ ହେଉଛି? ବହୁ ରାଜା। ତାହେଲେ ରାଜାର ଯେଉଁ ଅନ୍ତିମରେ ଆକାରଟା ଅଛି ସେଟା କାହା କାରଣରୁ ଅଛି? ଡାପ୍ କାରଣରୁ ଅଛି। ଡାପ୍ରୁ କେବଳ ଆ ରହିଯାଉଛି, ମୁଁ ଆରମ୍ଭରୁ କହିଛି। ହେଲା, ଦେଖ, କିନ୍ତୁ ଏଇଠି ମୁଁ ବ୍ରାକେଟରେ ଲେଖିଛି ଯେ ଯଦି ରାଜନ ଶବ୍ଦ ହେଇଥାନ୍ତା ତାହେଲେ ହେବନି। କାହିଁକି? ସେ ଆମକୁ ପାଇଁ ଏଠି କ'ଣ ଲାଗିଲା? ଡାପ୍ ପ୍ରତ୍ୟୟ ଲାଗିକି ହେଲା ବହୁ ରାଜା। ଯଦି ରାଜନରୁ ଆମେ ସ୍ତ୍ରୀ ପ୍ରତ୍ୟୟ କରିବା ପାଇଁ କ'ଣ କରିବା? ରାଗି ହେଇଯିବ, ମାନେ ଦୀର୍ଘଇକାର ରହିଯାଉଛି, ତେଣୁ ଏଇଟା ହେବ ନାହିଁ। ହେଲା, ଠିକ୍ ସେମିତି ଆଉ କିଛି ଉଦାହରଣ ଦେଖ। ସୁପର୍ବନରୁ ହେଲା କ'ଣ? ସୁପର୍ବା। ମହାତ୍ମନରୁ ମହାତ୍ମା, ମହାଧର୍ମନରୁ ମହାଧର୍ମା। ଠିକ୍ ସେମିତି ବହୁ ୟଜ୍ୱା। ହେଲା, ବହୁ ୟଜ୍ୱନ ଶବ୍ଦରୁ ହେଲା ବହୁ ୟଜ୍ୱା। ତାହେଲେ ଭଲ ଭାବରେ ବୁଝି ହେଲା? ବାରମ୍ବାର ଦେଖ ଏଇଟାକୁ ଯେ ଆସିଲା ଚାପ୍ ପ୍ରତ୍ୟୟ। ଚାପ୍ ପ୍ରତ୍ୟୟ କ'ଣ କହୁଛି ଦେଖ। ଚାପ୍ ପ୍ରତ୍ୟୟ ପାଇଁ ପ୍ରଥମେ ଗୋଟେ ସୂତ୍ର ଦେଲା ଯେ ସୂର୍ଯ୍ୟ ଦେବତାୟାଂ ଚାପ୍ ବାଚ୍ୟ। ତା ଅର୍ଥ କହୁଛି ଯଦି ସୂର୍ଯ୍ୟ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଆମେ କରିବାକୁ ଚାହୁଁଛେ ତାହେଲେ ଏଠି କ'ଣ ହେବ? ସୂର୍ଯ୍ୟା। କେତେବେଳେ? ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ, ସୂର୍ଯ୍ୟଙ୍କର ଦୁଇ ଜଣ ସ୍ତ୍ରୀ, ଗୋଟେ ଜଣେ ଦେବତା ସ୍ତ୍ରୀ ଆଉ ଜଣେ ମାନବୀ ସ୍ତ୍ରୀ। ତ ଯଦି ଦେବପତ୍ନୀ ଅର୍ଥକୁ ବୁଝାଉଥିବ ତାହେଲେ ଏଠି ଆମେ କରିବା କ'ଣ? ସୂର୍ଯ୍ୟା। ତାହେଲେ ସୂର୍ଯ୍ୟାରେ ଆକାରଟା କେଉଁ କାରଣରୁ ଲାଗିଛି? ଚାପ୍ କାରଣରୁ ଲାଗିଛି। କାହିଁକି? ଆମକୁ ସୂତ୍ର କହିଦେଇଛି ସୂର୍ଯ୍ୟ ଦେବତାୟାମ ଚାପ୍ ବାଚ୍ୟ। ଯଦି ସୂର୍ଯ୍ୟ ଯଦି ଶବ୍ଦର, ତାହେଲେ ସଦାବେଳେ ମନେ ରଖ ସୂର୍ଯ୍ୟାରୁ କ'ଣ ହେଇଛି? ସୂର୍ଯ୍ୟାରୁ ଚାପ୍ ପ୍ରତ୍ୟୟ ଲାଗିଛି। ତାପରେ ଦେଖ କହୁଛି ଯଦି ଶବ୍ଦର ଅନ୍ତରେ ୟଙ୍ଗ ଥିବ, ୟଙ୍ଗ ଯଦି ଶବ୍ଦର ଅନ୍ତରେ ରହୁଛି ତାହେଲେ ତାକୁ ସ୍ତ୍ରୀଲିଙ୍ଗ କରିବା ପାଇଁ ଆମକୁ ଚାପ୍ ପ୍ରତ୍ୟୟ ଲଗାଇବାକୁ ପଡ଼ିବ। ଯେମିତି କହିଲା କୌଶଲ୍ୟ ଶବ୍ଦ, କୌଶଲ୍ୟରୁ ଚାପ୍ କଲେ କ'ଣ ହେଉଛି? କୌଶଲ୍ୟା। ତାହେଲେ ନା କୌଶଲ୍ୟର ଅନ୍ତିମରେ କ'ଣ ଅଛି? ୟକାର ଅଛି। ସେ ଆମକୁ କହୁଛି ଯେଉଁ ଶବ୍ଦର ଅନ୍ତରେ ୟଙ୍ଗ ଥିବ ସେଥିରୁ ଆମେ କ'ଣ କରିବା? ଚାପ୍ ପ୍ରତ୍ୟୟ ଲଗେଇକି ତାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା। ଠିକ୍ ସେମିତି ସୌବୀର୍ଯ୍ୟ, ସୌବୀର୍ଯ୍ୟ ଶବ୍ଦରୁ ଚାପ୍ ଲାଗିଲା ସୌବୀର୍ଯ୍ୟା, ଆମ୍ବଷ୍ଟ୍ୟା, ଆବଟ୍ୟା, କାରିସଗନ୍ଧ୍ୟା। ହେଲା, ଏହିଭଳି ସବୁ ରୂପ ହେବ କେତେବେଳେ? ଚାପ୍ ପ୍ରତ୍ୟୟ ଲାଗିଲେ। ମନେ ରହିଲା? ତାହେଲେ ଇଏ ଥିଲା ଆମର ଟାପ୍, ଡାପ୍ ଆଉ ଚାପ୍ ପ୍ରତ୍ୟୟ। ଏଇ ଦୁଇଟା ଯାକକୁ ଛାଡ଼ିଦେଲା ପରେ ଡାପ୍ ଦେଖ ଆଉ ଚାପ୍, ଏତିକ ସ୍ୱତନ୍ତ୍ର ଉଦାହରଣକୁ ଛାଡ଼ିଦେଲା ପରେ ଆଉ ଯାହା ସବୁ ରହିଲେ ସେ ସମସ୍ତ କେଉଁଥିରେ ଅନ୍ତର୍ଭୁକ୍ତ ହେଇଯିବେ? ଟାପ୍ ପ୍ରତ୍ୟୟ ଭିତରେ ଅନ୍ତର୍ଭୁକ୍ତ ହେଇଯିବେ। ଟାପ୍ ପ୍ରତ୍ୟୟଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ପ୍ରାୟତଃ ଟାପ୍ର ହିଁ ପ୍ରୟୋଗ ଦେଖିବାକୁ ପାଇଥାଉ। ତାହେଲେ ହେଲା ପରେ ଆଉ ସମସ୍ତେ କ'ଣ ଟାପ୍ ପ୍ରତ୍ୟୟ ଭିତରେ ଅନ୍ତର୍ଭୁକ୍ତ ହେଇଯିବେ। ସୂତ୍ର କହିଲା ଅଜାଦେତଷ୍ଟାପ୍।
ଅଜ ଆଦି ଶବ୍ଦରୁ କେଉଁ ଭଳିଆ ଶବ୍ଦ? ଅକାରାନ୍ତ ଶବ୍ଦ। ଶବ୍ଦରୁ କ'ଣ ହେବ? ଯଦି ଆମେ ସ୍ତ୍ରୀତ୍ୱ କରିବା ତାହେଲେ ଏଠି ଟାପ୍ ପ୍ରତ୍ୟୟର ପ୍ରୟୋଗ କରିବା। ଯେମିତି କହିଲା ଅଜ ଶବ୍ଦରୁ ଟାପ୍ କଲେ କ'ଣ ହେଲା? ଅଜା। ଅଜ ମାନେ କ'ଣ? ଛେଳି। ପୁରୁଷ ଛେଳିଟାକୁ ଆମେ କହୁଛେ ଅଜା। ଯଦି ସ୍ତ୍ରୀ, ସେଇ ଛେଳିଟାକୁ ଆମେ ସ୍ତ୍ରୀ ବାଚକରେ ପ୍ରୟୋଗ କଲେ ଅଜା। ଠିକ୍ ଅଛି। ସେମିତି ଏଡ଼କରୁ ଏଡ଼କା, ଚଟକା, ବତ୍ସା, ବାଲା, ମୂଷିକା, ଅଶ୍ୱା। ତାହେଲେ ବୁଝି ହେଉଛି ନା ନାହିଁ? ଯେକୌଣସି ପୁରୁଷବାଚକ ଶବ୍ଦଟାକୁ ଆମେ କେବଳ ଗୋଟେ ପ୍ରତ୍ୟୟ ଲଗେଇ କ'ଣ କରୁଛେ? ସ୍ତ୍ରୀବାଚକ ଶବ୍ଦରେ ପରିବର୍ତ୍ତନ କରୁଛେ। ହେଲା, ଏଠି ଆକାରାନ୍ତ ରହିଥିବାରୁ ଆମେ ଜାଣିଲେ ଏଠି ଟାପ୍ ପ୍ରତ୍ୟୟ ହେଇଛି। କାହିଁକି ନା ଏଇସବୁ ଅଜ ଆଦି ଗଣ ଭିତରେ ଏଇଟା ଯାଉଥିବାରୁ ଏଠି ସବୁ କ'ଣ ହେଲା? ଟାପ୍ ପ୍ରତ୍ୟୟର ପ୍ରୟୋଗ ହେଇଛି। ହେଲା, ତାହେଲେ ଟାପ୍ ପ୍ରତ୍ୟୟ ପାଇଁ ଆହୁରି ମଧ୍ୟ କିଛି ସ୍ୱତନ୍ତ୍ର ନିୟମ ସବୁ ରହିଛି। ଯେମିତି ଏଠି ସେ କହିଲା ଆମର କକାରାନ୍ତ ଶବ୍ଦ ଯଦି ହେଇଥିବ ତାହେଲେ ତା ପୂର୍ବରୁ ଆମେ ଯଦି ଅକାର ଗୋଟେ ଅଛି ତାର ଇକାର ହେଇଯିବ। ଟୋଟାଲି କନଫ୍ୟୁଜନ୍ ହୁଅନ୍ତୁନି, ଦେଖନ୍ତୁ ଭଲସେ। ଯେମିତି କହିଲା କାରକ, କାରକ ଶବ୍ଦର ଅନ୍ତିମରେ କ'ଣ ଅଛି? କକାର ଅଛି। ତେଣୁ ଏଇଟା କକାରାନ୍ତ ଶବ୍ଦ ନା ନାହିଁ? ସେ କହୁଛି କକାରାନ୍ତ ଶବ୍ଦଟା ହେଇଥିବ, ତାର କର ପୂର୍ବରୁ କ'ଣ ଥିବ? ଅ ଥିବ। କ ପୂର୍ବରୁ ଦେଖ ଅ ଅଛି, କାର ଯୁକ୍ତ ଅକ କରିଦେଲେ କ'ଣ ହେଇଯାଉଛି? ଏଠି ଅ ରହିଛି ନା ନାହିଁ? ସେ କହୁଛି ଅର ଇକାର କରିଦେବା। ହେଲା, କର ଇକାର କରିଦିଅ, କ'ଣ ହେଇଗଲା? କାର ଯୁକ୍ତ ଇକ। ଟାପରୁ ଖାଲି କ'ଣ ରହିଗଲା? ଆ ରହିଗଲା। ମିଶେଇ ଦିଅ, କ'ଣ ହେଇଗଲା? କାରିକା। ବୁଝିହେଲା? ଠିକ୍ ସେମିତି ଗାୟକରୁ ଗାୟିକା, ପାଠକରୁ ପାଠିକା, ନାୟକରୁ ନାୟିକା, ବାଳକରୁ ବାଳିକା। ତାହେଲେ ଯେଉଁ ଇକାଟା ପ୍ରୟୋଗ ହେଉଥିଲା ଏଇଟା କାହା ପାଇଁ ହେଉଥିଲା? ଏଇ ଯେଉଁ ନିୟମ ପାଇଁ ହିଁ ସେଇ ଇକାଟା ହେଉଥିଲା। କର ପୂର୍ବରେ ଥିବା ଅକାରର ଇକାର ହେଇଯାଉଥିଲା। ବୁଝିହେଲା? ତାହେଲେ ତୁମର ଏଠି ସନ୍ଦେହ ଆସୁଥିବ ଯେ ତାହେଲେ ଏଠି ଯେଉଁ ମୁଁ ଏଡ଼ କ ଲେଖିଛି, ଏଠି ବି ତ ଅନ୍ତିମରେ କ ଅଛି, ଇଏଟା କାହିଁକି ଏଡ଼ିକା ହେଲାନି? ହେଲା, ମୁଁ ସେଇଟା ଏଇନା କହିବି କାହିଁକି ହେଲାନି, ଏଇଟା ଦେଖିବା ଚାଲ। ସେ କହୁଛି କ୍ଷିପକାତନ। ଏଇ ସୂତ୍ର ଅନୁସାରେ ଏଇ ଯେଉଁ କ୍ଷିପକ ଗଣ ଗୋଟେ ଆମର ଅଛନ୍ତି, ସେଇ ଗଣ ଭିତରେ ଯେଉଁ ଯେଉଁ ଶବ୍ଦ ଗୁଡ଼ାକ ଆସୁଛନ୍ତି ସେଇ ଶବ୍ଦ ଗୁଡ଼ିକରୁ କ'ଣ ହେବନି? ଅକାରର ଇକାର ହେବ ନାହିଁ। ହେଲା, ସେଇ ଶବ୍ଦକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଅକାରର ଇକାର ହେଇଯିବ। ଯେମିତି ହେଉଥିଲା ନାୟକରୁ ନାୟିକା, ବାଳକରୁ ବାଳିକା, ସେଥିରେ କ'ଣ ଟାପ୍ ପ୍ରତ୍ୟୟ ହିଁ ଲାଗିଛି, କିନ୍ତୁ ପୂର୍ବ ଅକାରର ଇକାର ହେଇଯାଉଥିଲା, କିନ୍ତୁ ଏମାନଙ୍କର ହେବନି। ଯେମିତି କହିଲା କ୍ଷିପକରୁ ସ୍ତ୍ରୀଲିଙ୍ଗ କଲେ କ୍ଷିପକା, ଧ୍ରୁବକରୁ ଧ୍ରୁବକା, କନ୍ୟକା, ଚଟକା, ଚରକା, ଏଡ଼କା, କରକା। ହେଲା, ଏଇଟା ଦେଖ ସେବକା। ତାହେଲେ ମୁଁ ସେବକାଟାକୁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେଲି? ଦେଖ, ସେବକ ଶବ୍ଦରୁ ଯେତେବେଳେ ଟାପ୍ ଲଗାଉଛେ ଆମେ ସେବିକା ବୋଲି ଆମେ ପ୍ରୟୋଗ କରୁଛେ। ପ୍ରାୟତଃ ଆମେ ଦେଖିଛନ୍ତି ସବୁ ଜାଗାରେ ସେବିକା ବୋଲି ପ୍ରୟୋଗ ହେଉଛି, କିନ୍ତୁ ନା, ଏଇଟା ପ୍ରକୃତରେ ବାସ୍ତବରେ ଏଇଟା କ'ଣ? ସେବକା। କାହିଁକି ନା ଏଇଟା କ୍ଷିପକ ଗଣରୁ ପ୍ରୟୋଗ ହୋଇଥିବାରୁ, କ୍ଷିପକ ଗଣଯୁକ୍ତ ଶବ୍ଦ ହୋଇଥିବାରୁ ଏଇଟା କ'ଣ ହେବ? ସେବକା ହେବ, ଅକାରର ଇକାର ହେବ ନାହିଁ। ହେଲା, କିନ୍ତୁ ଯଦି ଆମେ ପ୍ରୟୋଗ ତାକୁ କରିଦେଇଛେ, ତେଣୁ ସେଇ ଅନୁସାରେ ତାକୁ ଆମେ ପ୍ରୟୋଗ ଦେଖୁଛେ। କିନ୍ତୁ ସଦାବେଳେ ମନେ ରଖ ଏଇଟା କ'ଣ? ସେବକାଟା କ'ଣ? ସେବକରୁ ହେଉଛି କ'ଣ? ସେବକା। ହେଲା, ତାହେଲେ ବୁଝିହେଲା କ'ଣ ପାଇଁ ଏଡ଼କରୁ ହେଉନଥିଲା? ପୁଣି କହୁଛି କିଛି ଶବ୍ଦ ଅଛନ୍ତି ସେମାନଙ୍କୁ ଆମେ ବିକଳ୍ପରେ ପ୍ରୟୋଗ କରିବା, ଅର୍ଥାତ୍ କିଛି ଶବ୍ଦଙ୍କର ଅର ଇକାର ହେବ ଆଉ କିଛିଙ୍କର ଅର ଇକାର ହେବ ନାହିଁ। ଦେଖିବା ଚାଲ କାହାର ହେଉଛି କାହାର ହେଉନି। ଯେମିତି କହିଲା ସୂତକ ଶବ୍ଦ, ସୂତକରୁ ବେଳେବେଳେ ସୂତକା ବି ହେବ, ସୂତିକା ବି ହେବ, ଉଭୟ ପ୍ରୟୋଗ ଠିକ୍। ସେମିତି ବୃନ୍ଦାରକରୁ ବୃନ୍ଦାରକା, ବୃନ୍ଦାରିକା। ତାରକ ଶବ୍ଦରୁ ତାରକା, ତାରିକା। ଏଠି ଆଉ ଗୋଟେ ଜିନିଷ ଦେଖ, ଏମାନଙ୍କୁ ଯେତେବେଳେ ଆମେ ପ୍ରୟୋଗ କରୁଛେ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲା ବେଳକୁ ଯଦି ତାରକା ଲେଖୁଛେ ତାର ଅର୍ଥ ପରିବର୍ତ୍ତନ ହେଉଛି, ତାରିକା ଲେଖିଲେ ତାର ଅର୍ଥ ପରିବର୍ତ୍ତନ ହେଉଛି। ଗୋଟିଏ ମାତ୍ର ମାତ୍ରା ପରିବର୍ତ୍ତନ ହେଇଗଲେ ତାର ଅର୍ଥଗତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେମିତି ଆମେ ତାରକ, ତାରକର ଅର୍ଥ କ'ଣ? ଯିଏ ରକ୍ଷା କରେ। ତାକୁ ସ୍ତ୍ରୀଲିଙ୍ଗରେ କଲେ ତାରିକା, ତାରିକା ଅର୍ଥ ମାନେ କ'ଣ? ରକ୍ଷାକର୍ତ୍ରୀ। ତାହେଲେ ତାରକର ସ୍ତ୍ରୀଲିଙ୍ଗ କ'ଣ ହେଲା? ତାରିକା ଅର୍ଥକୁ ବୁଝେଇଲା। କିନ୍ତୁ ଯେତେବେଳେ ତାରକା ଅର୍ଥକୁ ବୁଝେଇବ ତାର ଅର୍ଥ କ'ଣ? ତାରା। ତାମାନେ ଆମେ ପ୍ରସଙ୍ଗକୁ ଦେଖିକି ତାର ପରିବର୍ତ୍ତନ ଆମେ କରିବା। ଠିକ୍ ସେମିତି ବର୍ଣ୍ଣକରୁ ବର୍ଣ୍ଣକା, ବର୍ଣ୍ଣିକା, ବର୍ତ୍ତକରୁ ବର୍ତ୍ତକା, ବର୍ତ୍ତିକା, ଏଇଭଳି ତାର ସବୁ ପ୍ରୟୋଗ ଦେଖିବାକୁ ମିଳିଥାଏ। ହେଲା, ଆଉ କିଛି ବିଶିଷ୍ଟ ନିୟମ ରହିଛି ଟାପ୍ ପ୍ରତ୍ୟୟ ପାଇଁ। କ'ଣ ନା ଯେତେବେଳେ ଯଦି କୌଣସି ବ୍ୟକ୍ତିର ନାମକୁ ବୁଝାଉଥିବ, ହେଲା, ଜଣେ ଲୋକର ବା ବ୍ୟକ୍ତିର ନାମକୁ ବୁଝାଉଥିବ ଏବଂ ତା ନାମଟା କ'ଣ ହେଇଥିବ, ନଖ ଏବଂ ମୁଖ ନାଁରେ ଲାଗିଥିବ, ତା ନାମ ଶବ୍ଦଟାରେ ନଖ ଆଉ ମୁଖ ଏଇଭଳି ସଂଜ୍ଞା ଯଦି ଲାଗିଛି, ତାହେଲେ ସେଠି ଆମେ କ'ଣ କରିବା? ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲାବେଳେ ଟାପ୍ ପ୍ରତ୍ୟୟ ପ୍ରୟୋଗ କରିବା। ଯେମିତି ଦେଖ, ପ୍ରସିଦ୍ଧ ଉଦାହରଣ ଆମର ଏଠି ଅଛି ସୂର୍ପଣଖା। ସୂର୍ପଣଖା କିଏ? ରାବଣର ଭଉଣୀକୁ ଆମେ କହୁଥିଲେ ସୂର୍ପଣଖା। ତାହେଲେ ସୂର୍ପଣଖାର ପୁଂବାଚକ ଶବ୍ଦ କ'ଣ ହେବ? ସୂର୍ପଣଖ। ସୂର୍ପ ଭଳିଆ ନଖ ଯାହାର, ତାହେଲେ ନଖ ଶବ୍ଦର ପ୍ରୟୋଗ ହେଇଛି ନା ନାହିଁ? ଏଇଟା ଜଣଙ୍କ ନାମକୁ ବି ବୁଝାଉଛି ନା ନାହିଁ? ତାହେଲେ ସେ କହିଛି କ'ଣ? ନାମକୁ ବୁଝାଉଥିବ ଏବଂ ନଖ ମୁଖ ଶବ୍ଦର ଯଦି ପ୍ରୟୋଗ ହେଇଥିବ, ତାହେଲେ ସେଠି ଆମେ କ'ଣ କରିବା? ସ୍ତ୍ରୀଲିଙ୍ଗରେ କଲାବେଳେ ଟାପ୍ ପ୍ରତ୍ୟୟ ଲଗେଇଦେବା। ତାହେଲେ ସୂର୍ପଣଖରୁ ଟାପ୍ ଲଗେଇଲେ କ'ଣ ହେଲା? ସୂର୍ପଣଖା। ବୁଝିହେଲା? ଯଦି ଏଇଟା ଜଣଙ୍କ ନାଁ ହେଇନଥାନ୍ତା, ତାହେଲେ ଆମେ ଗିନ୍ସ ପ୍ରତ୍ୟୟ ଲଗେଇ ଦେଇଥାନ୍ତେ। କରି କ'ଣ କରିଥାନ୍ତେ? ଯେମିତି ଏଠି ମୁଁ କରିଛି ତାମ୍ରମୁଖୀ, ଏଇଟା ଜଣଙ୍କ ନାମକୁ ବୁଝଉନି କିନ୍ତୁ ମୁଖ ଶବ୍ଦର ପ୍ରୟୋଗ ହେଇଛି, ସେଥିପାଇଁ ଏଠି ଆମେ କ'ଣ କଲେ? ଗିନ୍ସ ପ୍ରତ୍ୟୟ ଲଗେଇ କରିଦେଲେ କ'ଣ? ତାମ୍ରମୁଖୀ। କିନ୍ତୁ ଏଇଟା ଜଣଙ୍କ ନାମକୁ ବୁଝଉଥିବାରୁ ଏଠି ହେଲା ସୂର୍ପଣଖା। କ୍ଲିଅର? ଠିକ୍ ସେମିତି ଗୌରମୁଖା, କାଳମୁଖା, ଆର ମୂଳ ଶବ୍ଦ କ'ଣ? ଗୌରମୁଖ। ଗୌରମୁଖ ପୁଲ୍ଲିଙ୍ଗରେ ଅଛି, ତାକୁ ସ୍ତ୍ରୀଲିଙ୍ଗରେ କରିବା ପାଇଁ ଆମେ କ'ଣ କଲେ? ଗୌରମୁଖା। ସେମିତି କାଳମୁଖରୁ କାଳମୁଖା। ବୁଝିହେଲା? ପୁଣି କହୁଛି, ଯଦି ଅଙ୍ଗବାଚକ ଶବ୍ଦ ହେଇଥିବ ଏବଂ ତା ପୂର୍ବରୁ ଯଦି ସହ ବା ନୟ, ନୟ ମାନେ କ'ଣ? ନିଷେଧ ଅର୍ଥକୁ ବୁଝାଉଥିବ, ତାହେଲେ ସେଟାରେ ମଧ୍ୟ ସ୍ତ୍ରୀଲିଙ୍ଗ କରିବା ପାଇଁ ଆମେ ଟାପ୍ ପ୍ରତ୍ୟୟ ଲଗେଇବା। ଯେମିତି କହିଲା ସହ ଶବ୍ଦ କେମିତି ଲାଗୁଛି? ଗୋଟେ ପୁରୁଷର ମନେକର କେଶ ଅଛି ଯାହାର, ତାକୁ ଆମେ କ'ଣ କହିବା? ସକେଶ। ହେଲା, ସକେଶ ପୁଲ୍ଲିଙ୍ଗରେ, ତାକୁ ସ୍ତ୍ରୀଲିଙ୍ଗରେ କରିବା ପାଇଁ ହେଇଗଲା କ'ଣ? ସକେଶା। ତାହେଲେ ଏଠି କ'ଣ ଲାଗିଲା? ଟାପ୍ ପ୍ରତ୍ୟୟ ଲାଗିଲା। କାହିଁକି? ଅଙ୍ଗବାଚକ ଶବ୍ଦ ସହିତ କେଶଟା ଗୋଟେ ଅଙ୍ଗବାଚକ ଅଙ୍ଗ ଭିତରେ ଯାଉଛି, ସେଥିପାଇଁ ଆମେ ଏଠି କ'ଣ କଲେ? ସହ ପୁଣି ଲାଗିଥିବାରୁ ଆମେ ଏଠି ଟାପ୍ ପ୍ରତ୍ୟୟର ପ୍ରୟୋଗ କଲେ। ଆମେ ସକେଶା ବା ସହକେଶା ଏଭଳି ପ୍ରୟୋଗ କରିପାରିବା। ଆଚ୍ଛା, କେଶ ନାହିଁ ଯାହାର, ଅକେଶା, ଅବିଦ୍ୟମାନ କେଶା, ମାନେ ଏଠି ନୟ ପ୍ରତ୍ୟୟର ପ୍ରୟୋଗ ହେଉଛି। ହେଲା, ସେମିତି ନାକ ଅଛି ଯାହାର, ସନାସିକ, ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ କରିଦେଲା ବେଳକୁ ସନାସିକା। ଠିକ୍ ଅଛି। ସେମିତି ଅନାସିକା, ଠିକ୍ ସେମିତି ଶୁକ୍ରୋଡ଼ା, ସୁମୁଖା, ମହାଲଲାଟା, ପୃଥୁଜଘନା। ତାହେଲେ ଏଗୁଡ଼ା କ'ଣ ହଉ ସବୁ ଅଙ୍ଗବାଚକ ଶବ୍ଦ ବୁଝାଉଥିବାରୁ ସେଠୁ ଆମେ କ'ଣ କଲେ? ଟାପ୍ ପ୍ରତ୍ୟୟର ପ୍ରୟୋଗ କଲେ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ। ତାହେଲେ ଇଏ ଥିଲା ସାମାନ୍ୟ ଭାବରେ ଆମର ଟାପ୍, ଡାପ୍ ଆଉ ଚାପ୍। ଦେଖିଲ, ଡାପ୍ ଆଉ ଚାପ୍ ପ୍ରତ୍ୟୟ ଗୁଡ଼ାକୁ ପ୍ରଥମେ ମନେ ରଖିଦିଅ। ତାକୁ ଛାଡ଼ିଦେଲା ପରେ ଆଉ ସମସ୍ତ ଯାହା ବି ଅନ୍ତିମରେ ଆକାର ଥିବ, ସେଠି ଆମେ ଜାଣିବା କ'ଣ ହେଇଛି? ଟାପ୍ ପ୍ରତ୍ୟୟ ହେଇଛି ବୋଲି ଜାଣିବା। ହେଲା, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗିମ୍ପ, ଗିନ୍ସ ଆଉ ଗିନ୍ ପ୍ରତ୍ୟୟକୁ ଆଲୋଚନା କରାଇବି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।